Hello my dear students, welcome to my YouTube channel Education Trap. ଏ ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ଯେ ଅପସାରଣ ପ୍ରଣାଳୀରେ ଆମେ ସହସମୀକରଣର ସମାଧାନ ଆମେ କେମିତି କରିବା, ଯେ ପିଲାମାନେ ଆଗକୁ ତୁମର ଫର୍ମେଟିଭ୍ ୱାନ୍ ତୁମର ଏକ୍ଜାମ୍ ଆସୁଛି, ତେଣୁ ସେଇ ଏକ୍ଜାମ୍ ପାଇଁ ନିଶ୍ଚିତ ଭାବରେ ଏଇ ଅପସାରଣ ପ୍ରଣାଳୀ ତୁମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଦେଖ, ଯେକୌଣସି ପ୍ରଶ୍ନ ପଡ଼ୁନା କାହିଁକି, ଆମେ ସେଇ ସମାନ ମେଥଡ଼ରେ ଆମେ କରିବା, ତେଣୁ ଯେଉଁଟାକୁ ଆମେ ଅପସାରଣ ପ୍ରଣାଳୀ ବୋଲି ଆମେ କହୁଛେ। ମନେକର ଗୋଟେ ସମୀକରଣ ଆମେ ନେବା ଯେ 2x plus 3y minus 5 is equal to 0, 3x minus y minus 2 is equal to 0। ୟାକୁ ଆମେ ଇକ୍ୱେସନ୍ ୱାନ୍ ଏବଂ ୟାକୁ ଆମେ ଇକ୍ୱେସନ୍ ଟୁ ବୋଲି ଆମେ ନେଉ। ତାହେଲେ ଇକ୍ୱେସନ୍ ଏକ ଏବଂ ଦୁଇ ଆକୁ ଆମେ ସମାଧାନ ଆମେ କରିବା, ଅର୍ଥାତ୍ ଏକ୍ସ ଏବଂ ୱାଇର ମୂଲ୍ୟ ଆମେ ବାହାର କରିବା ଅପସାରଣ ପ୍ରଣାଳୀରେ। ତେଣୁ ଏହି ସମୀକରଣକୁ ସମାଧାନ କରିବା ପାଇଁ ଆମର ବିଭିନ୍ନ ପ୍ରଣାଳୀ ଅଛି, କିନ୍ତୁ ପରୀକ୍ଷାରେ ତୁମର ଯେଉଁ ପ୍ରଣାଳୀରେ କରିବା ପାଇଁ ଦିଆଯାଇଥିବ, ତୁମେ ସେଇ ପ୍ରଣାଳୀରେ କରିବାକୁ ପଡ଼ିବ। ତାହେଲେ ଆଜି ଆମେ ଅପସାରଣ ପ୍ରଣାଳୀ ଜାଣିବା ଯେ ଏହି ପ୍ରଶ୍ନର ଉତ୍ତର ଆମେ ଯେମିତି କରିବା, ଅନ୍ୟାନ୍ୟ ପ୍ରଶ୍ନର ଉତ୍ତର ମଧ୍ୟ ସେଇଭଳିଆ କରିବା। ଦେଖ, ଏଇ ଇକ୍ୱେସନ୍ ୱାନ୍ରେ ଆମର ଏକ୍ସର ସହଗ ଅଛି 2, ୱାଇର ସହଗ 3 ଏବଂ -5 ହେଉଛି ନିଜେ ସହଗ। ସେଭଳି ଦ୍ୱିତୀୟ ସମୀକରଣରେ ଏକ୍ସର ସହଗ 3, ୱାଇର ସହଗ -1 ଏବଂ -2 ହେଉଛି ନିଜେ ସହଗ। ତେଣୁ ଆମେ କ'ଣ କରିବା? ଏକ୍ସ କିମ୍ବା ୱାଇ ଦୁଇଟାକୁ ସମାନ କରିବା। କେମିତି ସମାନ କରିବା? ଯେ ସହଗ ସମାନ କରିବା। ଏଠି ୱାଇର ସହଗ ଅଛି 3 ଏବଂ ୱାଇର ସହଗ ଅଛି ଏଠି -1। ତେଣୁ ଏଠି ଆମେ 3, ଏଠି 3 କରିବାକୁ ହେଲେ ଆମକୁ ସମୀକରଣ ଦୁଇରେ 3 ଗୁଣିବାକୁ ପଡ଼ିବ। ତାହେଲେ ଦେଖ ଯେ ଇକ୍ୱେସନ୍ ଏକରେ ଆମେ କିଛି ଗୁଣିବାକୁ ପଡ଼ିବ ନାହିଁ, ଅର୍ଥାତ୍ ଏକ ଆମେ ଗୁଣିବା। ଏକ ଗୁଣିଲେ କ'ଣ ହେବ? ସେ ଏକାଟାକୁ ଆମେ ଲେଖିଦେବା ଯେ 2x plus 3y minus 5 is equal to 0। ବର୍ତ୍ତମାନ ଇକ୍ୱେସନ୍ ଦୁଇରେ ଆମେ ଗୁଣିବା କେତେ? 3 ଗୁଣନ କରିବା। ତେଣୁ 3 ସବୁଠି ଆମେ ଗୁଣିବା। ତିନି ତିରି ହେଲା 9, 9x minus 3y minus ଇଏ ତିନି ଦୁଗୁଣ ହେଲା 6 ସମାନ ହେଲା 0। ବର୍ତ୍ତମାନ ଦେଖ, ଏଠି 3y, 3y plus 3y ଅଛି, ଏଠି ମାଇନସ୍ 3 ୱାଇ ଅଛି। କ'ଣ କଲେ କଟିବ? ଯେ ଇଏ ଯଦି ଯୋଗ କରିବା ତାହେଲେ କଟିଯିବ। ତେଣୁ ଏଠି ଆମେ ଲେଖିଦେବା କ'ଣ ଯେ ଯୋଗ କଲେ। ତେଣୁ ଯୋଗ କରିଦିଅ, 2x plus 9x କେତେ ହେବ ନା 11x। ଇଏ plus 3y minus 3y ହେଲା 0। ଇଏ -5 -6 ହେଲା କେତେ ନା -11 is equal to 0। ତେଣୁ 11x is equal to, ଆମେ ଅଜ୍ଞାତ ରାଶି ଗୋଟେ ପଟେ ଏବଂ ଜ୍ଞାତ ରାଶି ଆଉ ଗୋଟେ ପଟେ ନେଇଯିବା, ହେଲା 11। ଅତଏବ ଏକ୍ସ is equal to 11 ବିଭକ୍ତ 11 ସମାନ ହେଲା କେତେ? 1। ତେଣୁ ଏକ୍ସର ମୂଲ୍ୟ ଏଠି ଆମେ ପାଇଲେ କେତେ? 1 ପାଇଲେ। ବର୍ତ୍ତମାନ ଯାହା ପାଇଲେ ଏକ୍ସର ମୂଲ୍ୟକୁ ସମୀକରଣ ଏକ କିମ୍ବା ଦୁଇ ଆମେ ଯେକୌଣସି ଜାଗାରେ ପୂରଣ କରିପାରିବା ଯେ ଏକ୍ସର ମୂଲ୍ୟ ଇକ୍ୱେସନ୍ ଏକରେ ପୂରଣ କଲେ, ଏମିତି ଭାବରେ ଆମେ ଲେଖିଦେବା ଏବଂ ତାପରେ ପୂରଣ କରିଦେବା। ତାହେଲେ ଇକ୍ୱେସନ୍ ଏକ କ'ଣ ଅଛି ଦେଖ ଯେ 2x, 2 into x ଜାଗାରେ ଆମେ କ'ଣ ଲେଖିବା ନା 1 ଲେଖିବା, plus 3y minus 5 is equal to 0। ତେଣୁ ଦୁଇକୁ ଏକରେ ଗୁଣି ଦିଅ, 2 plus 3y minus 5 is equal to 0 ବା 3y ଇଏ 2 ମାଇନସ୍ 5 ହେଲା -3 is equal to 0। ତାହେଲେ 3y is equal to 3, ଅଜ୍ଞାତ ରାଶି ଗୋଟେ ପଟେ ଆମେ ନେଇଗଲେ ଏବଂ ଜ୍ଞାତ ରାଶି ଗୋଟେ ପଟେ ନେଇଗଲେ ଏବଂ ୱାଇ ସମାନ କେତେ ନାଇଁ 3 by 3 is equal to 1। ତାହେଲେ ପିଲାମାନେ, ଏକ୍ସର ମୂଲ୍ୟ ଏଠି ତୁମର ବାହାରିଲା କେତେ? 1। ୱାଇର ମୂଲ୍ୟ ମଧ୍ୟ ବାହାରିଲା 1। ଅତଏବ ଏଇଟା ଆମେ ଲେଖିବା ଯେ ନିର୍ଣ୍ଣୟ ସମାଧାନ, ପ୍ରଥମେ ଏକ୍ସର ମୂଲ୍ୟ ଲେଖିବ ଏବଂ ତାପରେ ୱାଇର ମୂଲ୍ୟ ଲେଖିବ। ତ ନିର୍ଣ୍ଣୟ ସମାଧାନ 1 1, ଏତିକି ହେଲା ତୁମର ଆନ୍ସର୍। ତାହେଲେ ନିଶ୍ଚିତ ଭାବରେ ତୁମେ ଏଠି ବୁଝିପାରିଥିବ ଏବଂ ତୁମମାନଙ୍କ ପାଇଁ ଗୋଟିଏ ମୁଁ ଆଉ ଗୋଟେ ପ୍ରଶ୍ନ ଦେଉଛି, ତୁମେ ନିଜେ ତାକୁ ସମାଧାନ କର ଏବଂ କମେଣ୍ଟ ବକ୍ସରେ ତାର ଉତ୍ତରକୁ ଲେଖ। ତାହେଲେ ଅପସାରଣ ପ୍ରଣାଳୀରେ ତୁମେ ସମାଧାନ କରି ଜାଣିଲ। ବର୍ତ୍ତମାନ ମୁଁ ଆଉ ଗୋଟେ ପ୍ରଶ୍ନ ଦେଉଛି, ଦେଖ ଯେ 3x plus y minus 7 is equal to 0 ଏବଂ 2x minus 3y minus 1 is equal to 0। ଇଏ ହେଲା ଇକ୍ୱେସନ୍ ୱାନ୍ ଏବଂ ଇଏ ହେଲା ଇକ୍ୱେସନ୍ ଟୁ। ତେଣୁ ଏଇ ସମୀକରଣକୁ ସମାଧାନ କରି ତାର ଏକ୍ସ ସମାନ କେତେ ବା ଏକ୍ସର ମୂଲ୍ୟ କେତେ ଏବଂ ୱାଇର ମୂଲ୍ୟ କେତେ, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ତାକୁ ଜଣାଅ। ଯଦି ତୁମେ କରିପାରୁନ, ତାହେଲେ ମଧ୍ୟ କମେଣ୍ଟ ବକ୍ସରେ ଜଣାଇଲେ ମୁଁ ତାକୁ ଆଉ ଥରେ ପୁନର୍ବାର ବୁଝାଇଦେବି।
ତାହେଲେ ଠିକ୍ ଅଛି, ଏଜୁକେସନ୍ ଟ୍ୟାପ୍ର ଭିଡ଼ିଓ ଯଦି ଭଲ ଲାଗୁଛି, ତାକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଯଦି ଚ୍ୟାନେଲକୁ ନୂଆ ଆସିବ, ତାକୁ ସବସ୍କ୍ରାଇବ୍ କରିନିଅ, ତା ନୋଟିଫିକେସନ୍ ବେଲ୍କୁ ଅନ୍ କରିନିଅ। ତାହେଲେ ପିଲାମାନେ, ତେଣୁ ଦଶମ ଶ୍ରେଣୀ ପିଲାମାନଙ୍କର ଯଦି ପାଠ ତୁମର ଏଇ ଚ୍ୟାନେଲରେ ମୁଁ ଯେତେବେଳେ ଛାଡ଼ିବି, ସେତେବେଳେ ନିଶ୍ଚିତ ଭାବରେ ତୁମେ ପ୍ରଥମେ ପାଇପାରିବ। ତାହେଲେ ଠିକ୍ ଅଛି, ଆଜି କ୍ଲାସ୍କୁ ତାହେଲେ ରଖିବା। ଧନ୍ୟବାଦ, ବାଏ ବାଏ।
Yeah.